ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ କୋଟିପତି ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଜଣେ ସରକାରୀ ଯନ୍ତ୍ରୀଙ୍କ ଘରେ ଚଢ଼ାଉ କରିଛି। ରୋଡ ଆଣ୍ଡ ବିଲ୍ଡିଂ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ ଘରେ ଚଢ଼ାଉ କରାଯାଉଥିବା ସୂଚନା ମିଳିଛି। ସୋମବାର ଭୋର ପ୍ରାୟ 4ଟା ସମୟରେ ରୋଡ ଆଣ୍ଡ ବିଲ୍ଡିଂ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ ଘରେ ଚଢ଼ାଉ ହେଉଛି। ସେ ଜଣେ ସିଭିଲ ଇଞ୍ଜିନିୟର। ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର, କଟକ ଏବଂ ଝାରସୁଗୁଡ଼ାର ନଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଅର୍ପଣ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 103ରେ ଯାଞ୍ଚ କରାଯାଉଛି। ସେହିପରି ଖଣ୍ଡଗିରି କସ୍ମୋପଲିସ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର K155A ଓ K35ରେ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ନୟାପଲ୍ଲୀ ନୀଳକଣ୍ଠ ନଗରରେ ଥିବା ସମ୍ପର୍କୀୟଙ୍କ ଘର ପ୍ଲଟ୍ ନମ୍ବର 1191ରେ ଯାଞ୍ଚ କରାଯାଉଛି। ସେହିପରି ଝାରସୁଗୁଡ଼ା ଜିଲ୍ଲାର ଆସିଆନା ବିଲ୍ଡିଂର ତିନୋଟି ଘରରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଆସିଆନା ଆପାର୍ଟମେଣ୍ଟରେ ଥିବା 207, 307 ଓ 17 ନମ୍ବର ରୁମ୍ରେ ଚଢ଼ାଉ ଜାରି ରହିଛି। କଟକ ଜିଲ୍ଲା ଆଠଗଡ଼ରେ ଥିବା ପୈତୃକ ବାସଭବନ ଓ ତିଗିରିଆରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଖୋଳତାଡ଼ ହେଉଛି। ଅନ୍ୟପକ୍ଷରେ ଝାରସୁଗୁଡ଼ା ଜିଲ୍ଲାର ଆସିଆନା ବିଲ୍ଡିଂରେ ଯାଞ୍ଚ କରାଯାଉଛି। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗର 12 ଡିଏସ୍ପି, 12 ଇନ୍ସପେକ୍ଟର ଓ 16 ଏଏସ୍ଆଇ ଓ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।